22 ଦିନରେ ପହଞ୍ଚିଲା ନାଲକୋ କ୍ଷତିଗ୍ରସ୍ତଙ୍କ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇ 198 ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅହରାତ୍ର ଧାରଣା 22 ଦିନରେ ପହଞ୍ଚିଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଯାଏଁ ଆଲୋଚନା ପାଇଁ ଡକାଯାଇ ନାହିଁ। ନାଲକୋରେ ସ୍ଥାୟୀ ନିଯୁକ୍ତି ପାଇଁ ଅନେକ ଦିନରୁ ଦାବି କରୁଛନ୍ତି ଆନ୍ଦୋଳନକାରୀ। 2023 ସେପ୍ଟେମ୍ବରରେ ଢେଙ୍କାନାଳ ସାଂସଦ ମଧ୍ୟ ସାଧାରଣ ନିଯୁକ୍ତି ପ୍ରକ୍ରିୟାରେ ସଂଘର ସଦସ୍ୟଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ନାଲକୋ ଲିଖିତ ପ୍ରତିଶ୍ରୁତି ଦେଇଥିଲା। ଏହା ସତ୍ତ୍ୱେ ନାଲକୋରେ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରାନଯିବା ଦୁଃଖ ପରିତାପର ବିଷୟ ବୋଲି କହିଛନ୍ତି। ସଂଘର ସଦସ୍ୟଙ୍କ ପରିବାରବର୍ଗଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ଏଠି ଆମେ ପିଲା ଛୁଆ ସମସ୍ତେ ଧରିକି ଆସିକି ଆମେ ବସିଛୁ, ରାତି ଦିନ ଅହରାତ୍ରି ବସିଛୁ ଧାରଣାରେ, କିନ୍ତୁ ଜିଲ୍ଲା ପ୍ରଶାସନ ଆନ୍ତରିକତା ନାହିଁ। ୟାଙ୍କର ଜିଲ୍ଲା ପ୍ରଶାସନର ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଆଜ୍ଞା ଏଠି। ନହେଲେ ଆଉ କୌଣସି ସମାଧାନର ବାଟ ଏମାନେ ଚାହିଁଲେ ବାହାର କରିବେ। ଜିଲ୍ଲା ପ୍ରଶାସନ ଗୋଟେ ନିର୍ଦ୍ଦେଶ ଦେବ, ନାଲକୋ ପ୍ରଶାସନ ମାନିବନି। ଏଇ ଯେଉଁ ପୋଷ୍ଟଟା ମୁଁ ଏଠି ଆପଣଙ୍କ ମାଧ୍ୟମରେ କହୁଛି, ଏଇ ଯେଉଁ ପୋଷ୍ଟଟି ବାହାରିଛି ସମ୍ପୂର୍ଣ୍ଣ ବାହାର ରାଜ୍ୟର ପିଲାଙ୍କ ପାଇଁ ହିଁ ବାହାରିଛି। ଏଠି ବଡ଼ ପ୍ରକାର ଗୋଟେ ଡିଲ୍ ଚାଲିଛି। ଏଇ ଡିଲ୍ରେ କୋଟି କୋଟି ଟଙ୍କା ଆଜ୍ଞା ଡିଲ୍ ଚାଲିଛି। ଏଠି କ୍ଷତିଗ୍ରସ୍ତ ପ୍ରଜାଙ୍କ ପାଇଁ କିଛି ନାହିଁ।
ସବୁଠୁ ବଡ଼ ତାଚ୍ଛଲ୍ୟ ଆମ ପାଇଁ ଉପହାସ ହେଲା ଯେ ତାର ଗୋଟେ ଏଜ୍ ବାହାର କରିଦେଲା 40। ଆଜି ଆମେ 16 ବର୍ଷ ଧରି ଅପେକ୍ଷା କରି କରି ଭ୍ୟାକେନ୍ସି କ୍ରିଏଟ୍ ହେବ ବୋଲି ନାଲକୋରେ ଆମର ଏଜ୍ ପଳେଇଲା ଏବଂ ସଂଘର ଆରାଉଣ୍ଡ 85% ପିଲା ଆଜି ସେଇ ଇଣ୍ଟରଭ୍ୟୁକୁ ଆପିୟର ମଧ୍ୟ କରିପାରିଲୁନି। ଆମେ ବାରମ୍ବାର ଏମ୍ଏଲ୍ଏ, ଏମ୍ପିଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖରେ ଆମର ଦାବି ଉପସ୍ଥାପନ କଲୁ ଯେ ଆମକୁ ଆଟଲିଷ୍ଟ ଆପିୟରାନ୍ସ ପାଇଁ ଦିଅନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି ଆମକୁ ଯେଉଁ କମିଟମେଣ୍ଟ ଦିଆଯାଇଥିଲା ତା ବିଷୟରେ ଉଲ୍ଲେଖ କରନ୍ତୁ। କିନ୍ତୁ ନାଲକୋ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କଲା ନାହିଁ। ଥାର୍ଡ଼ ପାର୍ଟି ଗୋଟେ ଏଜେନ୍ସିକୁ ଦେଇ ଆଜି ବିଜ୍ଞପ୍ତି ପ୍ରକାଶ କରିଛି।